ନମସ୍କାର ସୁମିତ୍ରା ଦିଦି। ମୁଁ ଲେଖିଥିନି ଯେ ହେଉଛି ମୁଁ କଥା କହିବାକୁ ଚାହୁଁଛି ଗୋଟେ କଥା, ଯାହା ଉତ୍ତର ଦେଇଥିବାରୁ ମୁଁ ବହୁତ ଖୁସି, ବହୁତ ଖୁସି। ଯାହା ହଉ କହିଛନ୍ତି। ମୁଁ କହୁଛି, ଯେତେ ଭିଡ଼ିଓ କରିଛନ୍ତି ସବୁ ମୁଁ ଭିଡ଼ିଓ ଦେଖୁଛି। ହସ୍ପିଟାଲ ପାଖରୁ ଯେତେ ଭିଡ଼ିଓ ସବୁ ଦେଖୁଛୁ, ପ୍ରତ୍ୟେକ ଦିନ ଦେଖେ, ଆଜି କ'ଣ ହେଲା, କାଲି କ'ଣ ହେଲା, ପହରଦିନ କ'ଣ ହେଉଛି, ଏସବୁ ମୁଁ ଦେଖୁଛି। ଦେଖିବା ଭିତରେ ଯାହା ହଉ ବହୁତ ଭିଡ଼ିଓ, ମାଆଙ୍କ ଭିଡ଼ିଓ ଗୋଟେ ଅଛି ଯେ ମା' ପକୁଡ଼ି କରିକି ଦେଉଛନ୍ତି, ଦେଖ ମୋ ମା' ପକୁଡ଼ି କରିକି ଦେଉଛି, ପକୁଡ଼ି କରିଦେଉଛି, ବହୁତ ଭଲ ଲାଗିଲା। ଯାହା ହଉ ଠାକୁରଙ୍କ ଦୟାରୁ ଭଲ ହେଇଯାଇଛନ୍ତି। ମୁଁ ବି ସେଥିରେ ଅଛି, ଔଷଧ ମୁଁ ଖାଉଛି। ମୋ ମା' ବି ଥିଲା ସେଥିରେ। ମୋ ମା' 10-15 ବର୍ଷ ହେବ ଯାଇସାରିଲାଣି ସେଇ କ୍ୟାନ୍ସରର। ତ ମୋ ଭାଇମାନେ, ମୋ ଭାଇ, ମୋ ଭଉଣୀ, ମା' ତ ସବୁ ଚାଲିଗଲେ, ତ ମୁଁ ଅଛି, ମୁଁ ଭଲ ହେଇଯାଇଛି। ମୋ ମା' ମୋତେ ସେଇ ଭଳିଆ ଖାଇତେ ଦେଇକି ମୋତେ ଭଲ କରିଦେଇଛି ଯେ ଯେହେତୁ ମୋ ଛୋଟ ଛୋଟ ଛୁଆ ଥିଲେ, 3 ବର୍ଷର ସାନ ପୁଅ 3 ବର୍ଷର, ଆଉ ବଡ଼ ଥିଲେ 4-5 ବର୍ଷର, ଏସବୁ ଥିଲେ। ଯେ ମୋ ମା' କହିଲା ଯେ ତୁ ଭଲ ହେଇଗଲେ ତୋ ଛୁଆକୁ ବଞ୍ଚେଇବୁ, ତୁ ଭଲ ହେଇଯା। ତାପରେ ମୁଁ ତ ଭଲ ହେଇଗନି, ମୋ ମା' ତ ଚାଲିଗଲା, ରହିଲାନି। କିନ୍ତୁ ସେ ରୋଗ ବିଷୟରେ ମୁଁ କିଛି ଜାଣିଥିଲି ନାହିଁ, ସେ ଯେ ସେଇଟାକୁ କହନ୍ତି ବୋଲି ସେଇ ରୋଗର ମରିଯାଆନ୍ତି ସମସ୍ତେ, ଭଲ ହେଇପାରନ୍ତିନି। କିନ୍ତୁ ଏବେ ମୁଁ ଜାଣୁଛି ସେ ରୋଗର ମାନେ କିସ ମୁଁ ଜାଣୁଛି, ଯାତେ ସମସ୍ତେ ଗଲେ ସେଇଥିର। ଯାହା ହଉ ଠାକୁରଙ୍କ ଦ୍ୱାରା ମୁଁ ବହୁତ ଠାକୁରଙ୍କୁ ଡାକିଛି ଯେ ସେ ଦିଦି ଭଲ ହେଇଯାଆନ୍ତୁ। ଯାହା ହଉ ଭଲ ହେଇଛନ୍ତି, ଭାଇନା ସହିତ ଭିଡ଼ିଓ କରୁଛନ୍ତି, ସାନ ପୁଅ ସହିତ ଭିଡ଼ିଓ କରୁଛନ୍ତି। ଆଉ ମା' କେମିତି ଅଛନ୍ତି କହିବେ। ଠିକ୍ ଅଛି, ଭଲରେ ରୁହନ୍ତୁ। ଯାହା ହଉ ଏତିକି ମୋତେ ଖୁସି ଲାଗିଲା ଯେ ମୋତେ କହିଲେ ଯେ ହଁ କୁହ କିସ କହିବାର ଅଛି। ତେଣୁ କରିକି ମୁଁ ଛୋଟିଆ ମୁଁ କହୁଛି ଏଇ କଥାଟି ଯେ ଆହୁରି ତ ବହୁତ କଥା କିଛି ଅଛି କହିମି। ରହୁଛି ଦିଦି, ନମସ୍କାର। ଏମିତି ଭିଡ଼ିଓ ବନଉଥାନ୍ତୁ, ଖୁସିରେ ରୁହନ୍ତୁ।